କନକ ନ୍ୟୁଜ୍ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର। ବାଲେଶ୍ୱର ପୀଡ଼ିତାଙ୍କ ଘଟଣାରେ, କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ଦୁଇ ଜଣ ଛାତ୍ର ଏବଂ ଛାତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ବୋଲି କୁହାଯାଉଥିବା ଶୁଭ୍ର ସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଗିରଫଦାରୀର ଚିତ୍ର ମଧ୍ୟରାତ୍ରିରେ କେବଳ କନକ ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି। ଏ ଦୁଇ ଜଣ ଛାତ୍ରଙ୍କୁ ବା ବିଚାରପତିଙ୍କର, ଏସ୍ଡିଜେଏମ୍ ବିଚାରପତିଙ୍କ ରେସ୍ରେ ହାଜର ପରେ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ଶୁଭ୍ର ସମ୍ବିତ ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଏବଂ ଶୁଭ୍ର ସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇକରି ଆଜି ଗୋଟେ ବଡ଼ ବ୍ୟବସ୍ଥା ଉପରେ ଯେଉଁ ପ୍ରଶ୍ନ ଆସୁଥିଲା, ସେଥିରେ କ୍ରାଇମବ୍ରାଞ୍ଚକୁ ସାମାନ୍ୟ ଯଦିଓ ଆଶ୍ୱସ୍ତି ମିଳୁଛି, କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଆଜି ବି ସଚେତ ରଖିଛି, ଏଇଭଳି ଗୋଟିଏ ବାତାବରଣ ଦେବାକୁ ଚାହୁଁଛି। ଜେଲ୍ ହାଜତକୁ ପଠାଯାଉଛି ଦୁଇ ଜଣଙ୍କୁ ମଧ୍ୟରାତ୍ରିରେ। କନକ ନ୍ୟୁଜ୍ରେ ଦେଖନ୍ତୁ ଏକ୍ସକ୍ଲୁସିଭ୍ ଚିତ୍ର ଯେ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 20 ଦିନ ପରେ ଆକ୍ସନ ମୋଡକୁ ଆସିଛି ପୁଣି ଥରେ କ୍ରାଇମବ୍ରାଞ୍ଚ। ତନାଘନା କରି ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ୍ୟୁ ଘଟଣାର ଷଡ଼ଯନ୍ତ୍ର ଅଭିଯୋଗରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଛାତ୍ରୀ ଜଣଙ୍କ ସମସ୍ୟା ନେଇ ଯେତେବେଳେ ଲଢ଼େଇ କରୁଥିଲେ, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କି ଛାତ୍ର ବୋଲି ଅଭିଯୋଗ ଆସୁଥିଲା। ବିରୋଧୀ ଦଳ ଏହି ଘଟଣାରେ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ଏବେ ଟିଭିରେ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଜେଲ୍ ହାଜତକୁ ଦୁଇ ସହଯୋଗୀ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ, ଯିଏ ସୌମ୍ୟାଶ୍ରୀଙ୍କର ସାଙ୍ଗ ବୋଲି କୁହାଯାଉଛି, ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ ଗୁରୁତର ହୋଇ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ, କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କଲାବେଳେ ମାନସିକ ଭାରସାମ୍ୟ ହରାଇଥିଲେ ବୋଲି କୁହାଯାଉଥିଲା। ଏଭଳି ଗୋଟିଏ ଘଟଣା ଯେତେବେଳେ ଘଟିଥିଲା, ପୁରା ଓଡ଼ିଶାର ନଜର ଥିଲା ଯେ କ'ଣ ହେଉଛି, କ୍ରାଇମବ୍ରାଞ୍ଚ କାହାକୁ ପଚାରୁଛି। ଏହି ଘଟଣାରେ କି ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଯେ ସାମ୍ବାଦିକମାନେ ପ୍ରକୃତରେ କାହା କାହା ସହିତ କଥା ହୋଇଥିଲେ, ସେମାନେ କେମିତି ଘଟଣା ସମ୍ପର୍କରେ ଜାଣିଥିଲେ। ଏବେ କନକ ନ୍ୟୁଜ୍ ଟିମ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି କନକ ଟିଭିରେ। ମଧ୍ୟରାତ୍ରିରେ ରାତି 2ଟା 24 ମିନିଟ୍ରେ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ବାଲେଶ୍ୱର ପୀଡ଼ିତା ଘଟଣାରେ ନୂଆ ମୋଡ଼ରେ ପହଞ୍ଚିଛି, ଆକ୍ସନ୍ ମୋଡ଼ରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବେ ବି ଯଦିଓ ଅଛନ୍ତି, କିଏ ପ୍ରବର୍ତ୍ତାଇଲା ଯେ ସୌମ୍ୟାଶ୍ରୀଙ୍କୁ ବା ପୀଡ଼ିତାଙ୍କୁ ଆତ୍ମଦାହ କରିବା ପାଇଁ କିଏ ପ୍ରବର୍ତ୍ତାଇଲା, ଏହା ଯେତେବେଳେ ବିରାଟ ବଡ଼ ପ୍ରଶ୍ନବାଚୀ ଅଛି, ଠିକ୍ ସେହି ସମୟରେ କ୍ରାଇମବ୍ରାଞ୍ଚ ଗୋଟେ ନୂଆ ଘଟଣା ସହିତ ଆସୁଛି। ଯେତେବେଳେ କବର ନେବାକୁ ଯାଉଛନ୍ତି ବଳଙ୍ଗାର ପୀଡ଼ିତା, ଠିକ୍ ସେହି ସମୟରେ ଅପର ପାର୍ଶ୍ୱରେ ଉତ୍ତର ଓଡ଼ିଶାରୁ ବଡ଼ ଖବର ଆସୁଛି, କ୍ରାଇମବ୍ରାଞ୍ଚ ପାଖରୁ ବଡ଼ ଖବର ଆସୁଛି। କ୍ରାଇମବ୍ରାଞ୍ଚ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି ଏବଂ ଦୁଇ ଜଣ ଛାତ୍ର ଆସିଲା ପରେ ଏବେ ଏବିଭିପି କାଠଗଡ଼ାକୁ ଆସିଛି। ଏହି କଥା ହିଁ ବିରୋଧୀ ରାଜନୈତିକ ଦଳ ସରକାରଙ୍କୁ ଅକଳରେ ପକାଉଥିଲେ, ପ୍ରଶ୍ନ ଉଠାଉଥିଲେ, ସରକାରଙ୍କର ସତ୍ସାହସ ଅଛି କି ନାହିଁ, ଛାତ୍ର ସମାଜକୁ, ଏବିଭିପି ସଂଗଠନ ନେତାମାନଙ୍କୁ ଗିରଫଦାରୀ କରିବ କି ନାହିଁ। ମୋହନ ସରକାର ଆଜି ଚାପରେ ପଡ଼ନ୍ତୁ ବା ତଦନ୍ତ ଘେରରେ ଆସି ଏ ଘଟଣାର ପ୍ରମାଣ ମିଳୁ, ପୁରା ଘଟଣାରେ ମୋହନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। କୁହାଯାଉଥିଲା ଯେ ଘଟଣା ସମୟରେ ଏହି ଉଭୟ ଛାତ୍ର ଉପସ୍ଥିତ ଥିଲେ, ଜଣେ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ଯେତେବେଳେ ପୀଡ଼ିତା ଆତ୍ମଦାହ କରୁଥିଲେ, ପୋଡ଼ି ଯାଉଥିଲେ, ସେତେବେଳେ ଜ୍ୟୋତିପ୍ରକାଶ ତାଙ୍କୁ ଉଦ୍ଧାର କରିବା ପାଇଁ ଯେ ନିଜେ ପୋଡ଼ି ଯାଇଥିଲେ।
ଏବଂ ଇଏ ସେଇ ଜ୍ୟୋତିପ୍ରକାଶ ଭବାନୀ, ଯିଏ ଘନିଷ୍ଠ ବନ୍ଧୁ ପୀଡ଼ିତାଙ୍କର ବୋଲି କୁହାଯାଇଥିଲା ଏବଂ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିବାର ଅନେକ ଫଟୋ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା, ଭିଡିଓ ସାମ୍ନାକୁ ଆସିଥିଲା ଏବଂ ସେଇ ସମୟରେ ସେ ମଧ୍ୟ ଭିଡିଓଗ୍ରାଫି କରୁଥିଲେ ଏକଥା ବି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଆହତ ହୋଇଥିଲେ। କିନ୍ତୁ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ, ଯେତେବେଳେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଦୁଇ ଜଣଙ୍କୁ ଏବଂ ଅନ୍ୟପଟେ ଆମେ ବଳଙ୍ଗାର ଭିଜୁଆଲ ରଖିଛୁ, ଯେତେବେଳେ ପାର୍ଥିବ ଶରୀର ଗାଁରେ ପହଞ୍ଚି ସାରିଛି ଏବଂ ତାଙ୍କର ମଧ୍ୟ ଅନ୍ତିମ ଯାତ୍ରାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଯେଉଁ ବିଧି ବ୍ୟବସ୍ଥା ରହିଥାଏ ଇସଲାମ ସମ୍ପ୍ରଦାୟର, ତାକୁ ବର୍ତ୍ତମାନ ପୂରଣ କରାଯାଉଛି। ଆଉ ଏପଟେ ବଡ଼ ଖବର ଆସୁଛି, ପହଞ୍ଚୁଛି, ଯେତେବେଳେ ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। ଏସଡିଜେଏମ୍ ବିଚାରପତିଙ୍କ ବାସଭବନରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଉଭୟ ଛାତ୍ରଙ୍କୁ ପଠାଇ ଦିଆଯାଉଛି ଏବଂ ଯାହାକୁ ନେଇ ରାଜନୀତି ବଢୁଥିଲା, ଯେଉଁ ଛାତ୍ରୀ ଜଣଙ୍କ ଆତ୍ମଦାହ କରିଥିଲେ, ଆତ୍ମାହୁତି ଦେଇଥିଲେ, ସେ ମଧ୍ୟ ଏବିଭିପିର ଜଣେ ସଂଗଠିକା ମଧ୍ୟ ଥିଲେ, ଏକଥା ବି କୁହାଯାଉଥିଲା ଏବଂ ତାଙ୍କୁ କାହିଁକି ସହଯୋଗ ଯୋଗାଇ ଦିଆଗଲା ନାହିଁ, କାହିଁକି ଏବିଭିପି ସ୍ୱର ଉଠାଇଲା ନାହିଁ, ୟାକୁ ନେଇ ରାଜନୀତି କରୁଥିଲେ ବିରୋଧୀ ଭବାନୀ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଗିରଫ କରାଯାଇଛି ତା ଭିତରୁ ଜଣେ ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ତ ଏବିଭିପିର ଭୂମିକାକୁ ନେଇ ଯେଉଁ ପ୍ରକାର ରାଜନୀତି କରୁଥିଲେ ବିରୋଧୀ, ତାକୁ ନେଇ ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅନେକ ପ୍ରକାର ତଥ୍ୟ ଆସିବ ଏବଂ ପୁଣି ଏବିଭିପିକୁ ଏମାନେ କାଠଗଡ଼ାକୁ ଟାଣିବେ, ଏ କଥାରେ ଆଉ ଦ୍ୱିମତ ନାହିଁ।
କିନ୍ତୁ ସ୍ୱସ୍ତିକା, ଏ ଘଟଣାଟାର ଆଉ ଗୋଟିଏ ନାଟକୀୟ ମୋଡ଼ ଆଜି ଘଟଣାକ୍ରମେ ଘଟିବାକୁ ଯାଉଛି। ଯେତେବେଳେ ବନ୍ଧୁତ୍ୱ ଦିବସ ଦିନ ତମାମ ଓଡ଼ିଶା ପାଳନ କରିଛି, ଭାରତ ପାଳନ କରିଛି, ବିଶ୍ୱରେ ୟାକୁ ନେଇକରି ଗୋଟେ ଉତ୍ସବ ହେଇଛି, ସେତେବେଳେ ବନ୍ଧୁ କେମିତି ବନ୍ଧୁ ପାଇଁ କଣ୍ଟା ସାଜିଲା।
ମୃତ୍ୟୁ ପାଇଁ ଉସ୍କେଇଲା। ସେଇଭଳି ଘଟଣାରେ ଆଉ ଯୋଡ଼ିଏ ବନ୍ଧୁଙ୍କୁ ଆଜି ଗିରଫ କରାଯାଉଛି। ବନ୍ଧୁତ୍ୱକୁ ନେଇକି ନୂଆ ନାରା ତିଆରି ହେଉଛି, ବନ୍ଧୁକକୁ ନେଇକି ନୂଆ ଡେଫିନେସନ୍ ତିଆରି ହେଉଛି, ବନ୍ଧୁତ୍ୱକୁ ନେଇ ଗୋଟିଏ କାଠଗଡ଼ାକୁ ଆସିଛି। ଗୋଟିଏ ନିରୀହ ଝିଅ ଯେତେବେଳେ ଆତ୍ମଦାହ କରୁଛି, ଆଉ ଦୁଇ ଜଣ କୌଣସି ରାଜନୈତିକ କାରଣ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ତାଙ୍କୁ ପ୍ରବର୍ତ୍ତାଉଛନ୍ତି, ମୃତ୍ୟୁମୁଖକୁ ପେଲି ଦେଉଛନ୍ତି ଏବଂ ଦୁଇ ବନ୍ଧୁଙ୍କୁ ବିଳମ୍ବରେ ହେଲେ ବି କ୍ରାଇମବ୍ରାଞ୍ଚ ଗିରଫ କରୁଛି। ଇଏ ପୁରା ତମାମ ଘଟଣାରେ ଯେଉଁ ଚିତ୍ରଟି ଏବେ ସାମ୍ନାକୁ ଆସୁଛି, ତାହା ହେଉଛି ବନ୍ଧୁତ୍ୱ କେମିତି, ବନ୍ଧୁ ଯଦି ବୈରୀ ହୁଏ ତାହେଲେ କେମିତି ଭାବରେ ଏହା ପ୍ରମାଣ କରାଯିବ। ବନ୍ଧୁତ୍ୱ ଦିବସକୁ ନେଇକି ସାରା ଦିନ ଯେତେବେଳେ କାର୍ଯ୍ୟ ପାଳନ କରାଯାଉଛି, ସମସ୍ତେ ପରସ୍ପରକୁ ୱିଶ୍ କରୁଛନ୍ତି, କାହାକୁ କିଏ ଗିଫ୍ଟ ଦେଉଛି, କାହା ସହିତ କିଏ ଫଟୋ ପଠାଉଛି, ସୋସିଆଲ ମିଡ଼ିଆରେ ବନ୍ଧୁତ୍ୱକୁ ନେଇ ଆଜି କୋଟେସନ୍ ଛାଇ ଯାଇଛି। ସେତେବେଳେ ରାତି ଅଧରେ, ବିଳମ୍ବିତ ରାତିରେ ବନ୍ଧୁତ୍ୱକୁ ନେଇ ଆଉ ଗୋଟିଏ ଚିତ୍ର ଆସୁଛି। ଗୋଟିଏ ନିରୀହ ଝିଅ, ଯିଏ ସଂଗଠିକା ଥିଲା, ଯିଏ ରାଷ୍ଟ୍ର ନିର୍ମାଣ ସ୍ୱପ୍ନ ଦେଖୁଥିଲା, ଯିଏ ଆଗକୁ ନିର୍ବାଚନକୁ ଓହ୍ଲାଇବା ପାଇଁ ଚିନ୍ତା କରୁଥିଲା, ଯିଏ ଗୋଟିଏ ଅସଦାଚରଣ ଘଟଣାରେ ମୁହଁ ଖୋଲିକି ପ୍ରତିବାଦ କରୁଥିଲା ଏବଂ ଆଉ କାହା ପାଖରେ ନୁହେଁ, ବ୍ୟବସ୍ଥାର ଯିଏ ମାଲିକ, ଯିଏ ଅଧ୍ୟକ୍ଷ, ତାଙ୍କ ପାଖରେ ଯାଇ ଜଣେ ଅଧ୍ୟାପକଙ୍କର ଅସଦାଚରଣର ଅଭିଯୋଗ କରୁଥିଲା, ସେହି ସମୟରେ ତାକୁ ମୃତ୍ୟୁ ମୁହଁକୁ ପେଲି ଦିଆଗଲା ଏବଂ ବ୍ୟବସ୍ଥା କେମିତି ମୁକସାକ୍ଷୀ ରହିଲା। ଇଏ ଘଟଣା ତ କାଳ କାଳ ପାଇଁ ରହିବ, କିନ୍ତୁ ବନ୍ଧୁତ୍ୱ ଦିବସରେ ଯେତେବେଳେ ସୌମ୍ୟାଶ୍ରୀଙ୍କର ବନ୍ଧୁ ବା ପୀଡ଼ିତାଙ୍କର ବନ୍ଧୁ ଆଜି ଗିରଫ ହୁଅନ୍ତି, ଖେଳ ଯେବେ କାଳ ହୁଏ, ସେତେବେଳେ ସାଧାରଣ ଘଟଣାରେ ଉସ୍କଉଥିଲେ, କେଉଁଭଳି ଭାବରେ ଏ ଘଟଣାରେ ଆଜି ନିର୍ଣ୍ଣାୟକ ମୋଡ଼ ନେଉଛି ସ୍ୱସ୍ତିକା, ଦେଖିବାର କଥା ଭବାନୀ, ଦେଖିବାର କଥା ଯେ ଗୋଟିଏ ଛୋଟ ଛୋଟ ଘଟଣା, ଛୋଟ ଛୋଟ ଖେଳ କେମିତି କାହା ପାଇଁ କାଳ ହୁଏ ଏବଂ କାହା ବେକରେ ଯେଉଁ ବେଡ଼ି ପଡ଼େ, କାହା ହାତରେ ବେଡ଼ି ପଡ଼େ। ଇଏ ଗୋଟିଏ ଚିତ୍ର ଆଜି ଦେଖୁଛି। ଖେଳରୁ କାଳ। ଛୋଟ ଛୋଟ ଧମକଉଥିଲେ, ଧମକେଇ ଧମକି ଘଟଣାଟା ଘଟିଗଲା, ପୀଡ଼ିତା ସବୁଦିନ ପାଇଁ ଚାଲିଗଲା, ବନ୍ଧୁ ସବୁଦିନ ପାଇଁ ହରେଇଲା, ଆଉ ଦୁଇ ଜଣ ବନ୍ଧୁ ଜେଲକୁ ଗଲେ, ବ୍ୟବସ୍ଥାରେ ଥିବା ମୁଖିଆମାନେ ଜେଲକୁ ଗଲେ। ବିରାଟ ବଡ଼ ଅନୁଷ୍ଠାନ ଉପରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଲା, ଯେଉଁ ଅନୁଷ୍ଠାନରୁ ବହୁ ମେଧାବୀ ଭାରତବର୍ଷର ବିଭିନ୍ନ କ୍ଷେତ୍ରକୁ ପରିବ୍ୟାପ୍ତ ଅଛନ୍ତି, ସେମାନଙ୍କର କୃତିକୁ ନେଇକରି ସେଇ ମହାବିଦ୍ୟାଳୟଟି ପ୍ରଶ୍ନବାଚକ ଚିହ୍ନକୁ ଆସିଲା। ପୁରା ଓଡ଼ିଶାର ତମାମ ମହାବିଦ୍ୟାଳୟ, ତମାମ ଅଧ୍ୟକ୍ଷ, ତମାମ ଅଧ୍ୟାପକ, ତମାମ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚ ସୃଷ୍ଟି ହେଲା। ଏଇ ଘଟଣାକୁ ସେଇ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବିବାକୁ ପଡ଼ିବ। ଘଟଣା ପଛର କାରଣ କ'ଣ ହେଉ, ବିରୋଧୀ କେତେ ବି ରାଜନୀତି କରନ୍ତୁ, ଗୋଟିଏ ବି କଥା ମୂଳକୁ ଆସିବାକୁ ପଡ଼ିବ ଭବାନୀ। ଆମେ ଏଇ ଦିଗରେ ଆଲୋଚନାକୁ ଆଗକୁ ନେବାକୁ ପଡ଼ିବ ଯେ ଗୋଟିଏ ଛୋଟିଆ ଘଟଣା ଆଜି କେଉଁ ରୂପ ନେଉଛି। ଗୋଟିଏ ପୀଡ଼ିତା ମୃତ୍ୟୁମୁଖକୁ ଯାଉଛି, ଆଉ ଦୁଇ ଜଣ ବନ୍ଧୁ ଆଜି ଗିରଫ ହେଉଛନ୍ତି, ଜଣେ ଅଧ୍ୟକ୍ଷ ଗିରଫ ହେଉଛନ୍ତି, ଜଣେ ଅଧ୍ୟାପକ ଗିରଫ ହେଉଛନ୍ତି। ଏପଟେ ପରିବାରରେ ଆଉ ଗୋଟିଏ ଘଟଣା ବଳଙ୍ଗାରେ ଆମକୁ ଦେଖୁଛୁ ପୁରା ଟିଭି ସ୍କ୍ରିନ୍ରେ। ଆଉ କିଛି କ୍ଷଣ ପରେ କବର ନେବେ ବଳଙ୍ଗା ପୀଡ଼ିତା। ସେପଟେ ବାଲେଶ୍ୱର ମାମଲା ଦୁଇ ଜଣ ଛାତ୍ର ଗିରଫ ହେଉଛନ୍ତି। ଦୁଇଟି ଝିଅକୁ ନେଇକି ମଧ୍ୟରାତ୍ରରେ କନକ ନ୍ୟୁଜ୍ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସାମ୍ବାଦିକତା ଦିବସ ରାତି ପାଇଲେ ହେବ, ତା ଦେହରେ ଆଲୋଚନା କରିବାକୁ ଯାଉଛି। ଇଏ ଯେଉଁ ସଂଯୋଗ, ସାମ୍ବାଦିକତାର ଯେଉଁ ଉତ୍ତରଦାୟିତ୍ୱ କଥା ଅଛି, ଗଣମାଧ୍ୟମର ଯେଉଁ ଉତ୍ତରଦାୟିତ୍ୱ କଥା ଅଛି, ଏଇ କଥାକୁ ନିଭେଇବାର ସମୟ ଆସିଛି। ଆମକୁ ମୂଳ ବିନ୍ଦୁ ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ବ୍ୟବସ୍ଥା କେଉଁଠି ବାଟ ଭାଙ୍ଗୁଛି, ବ୍ୟବସ୍ଥାର ଡଙ୍କ କିଏ ମୋଡ଼ୁଛି, ବ୍ୟବସ୍ଥାର ତଣ୍ଟିକୁ ମୋଡ଼ି ଆମ ବ୍ୟବସ୍ଥାକୁ ଅର୍ଦ୍ଧନିର୍ମିତ କରିବା ପାଇଁ, ଅର୍ଦ୍ଧନମିତ କରିବା ପାଇଁ କିଏ ଉଦ୍ୟମ କରୁଛି, ସମ୍ବିଧାନକୁ କିଏ ଦଳିମକଚି ଦେବା ପାଇଁ ଚେଷ୍ଟା କରୁଛି, କିଏ କ୍ଷମତାଶାଳୀ, ପ୍ରକୃତରେ କ୍ଷମତା ଯାହା ହାତରେ ସେମାନେ କ୍ଷମତାଶାଳୀ ନା ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉନାହାନ୍ତି ବୋଲି ଏ ଘଟଣାଟି ଘଟୁଛି, ବା ବ୍ୟବସ୍ଥା କେଉଁଠି ବାଟ ଭାଙ୍ଗୁଛି, କିଛି ଲୋକ ଅତ୍ୟନ୍ତ କ୍ଷମତାଶାଳୀ ହେଇଯାଉଛନ୍ତି ବୋଲି ଏ ଘଟଣା ଘଟୁଛି କି, ରାଜନୀତି ଗୋଟିଏ ବଡ଼ ପ୍ରସଙ୍ଗ ହେଇଛି କି, ସବୁ ପ୍ରସଙ୍ଗକୁ ଆଗକୁ ଯାଉଛି କି, ଦୁର୍ନୀତିଖୋର ମାନେ ଏଭଳି ଗୋଟିଏ ବାଟ ଭାଙ୍ଗିକିରି ରାଜନୈତିକ ଲୋକଙ୍କ ଛତ୍ରଛାୟା ତଳେ ରହି ବ୍ୟବସ୍ଥାର ଡଙ୍କ ମୋଡ଼ି ଦେବା ପାଇଁ ଉଦ୍ୟମ କରୁଛନ୍ତି କି, ଇଏ ତମାମ ପ୍ରଶ୍ନ ଉପରେ ଭବାନୀ ଆଜି ଆଲୋଚନା କରିବାର ଆବଶ୍ୟକତା ଅଛି।
ଭବାନୀ, ଆପଣ ଶୁଣିପାରୁଛନ୍ତି?
ହଁ, ବିଲକୁଲ।
କୁହନ୍ତୁ।
ସ୍ୱସ୍ତିକା, ଏକଥା ଯୋଉ କଥା ଆଲୋଚନା ବର୍ତ୍ତମାନ ଆମେ କରିବାକୁ ଚାହୁଁଛେ ଯେ ନାବାଳିକା କୋଉଠି ନା କୋଉଠି ପୀଡ଼ିତା ବା ନାବାଳିକା ପୀଡ଼ିତାଙ୍କୁ କିଏ ଏବଂ କାହିଁକି ମାରିଦେଲା ବଳଙ୍ଗାରେ, ଏପର୍ଯ୍ୟନ୍ତ ତାର ରହସ୍ୟ ଉପରୁ ରହସ୍ୟ ଉନ୍ମୋଚନ ହେଇପାରିଲା ନାହିଁ। ଏପଟେ କିନ୍ତୁ ଗୋଟିଏ ପଟେ ସେଇ କ୍ରାଇମବ୍ରାଞ୍ଚ, ଯୋଉ କ୍ରାଇମବ୍ରାଞ୍ଚକୁ ନେଇକରି ଅନେକ ଥର ପ୍ରଶ୍ନ ଆସୁଛି ଏବଂ ଏବେ ମଧ୍ୟ ନିକଟରେ ଆମେ ପ୍ରଶ୍ନ ଉଠାଉଥିଲେ ଯେ ଅନେକ ସମୟରେ ବିରୋଧୀ ନ୍ୟାୟିକ ତଦନ୍ତର ଦାବି ମଧ୍ୟ କଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ହୁଏତ ନିଷ୍କର୍ଷ ସାମ୍ନାକୁ ଆସିବ ନାହିଁ, ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ କାଠଗଡ଼ାକୁ ଯିବେ ନାହିଁ, କାରଣ ପାଖାପାଖି 4 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ମାତ୍ର ଦିଲୀପ ଘୋଷ ଏବଂ ସହକାରୀ ପ୍ରଫେସର ସମୀର କୁମାର ସାହୁଙ୍କୁ ହିଁ ଅଭିଯୁକ୍ତ ବୋଲି ଦର୍ଶାଇକରି କ୍ରାଇମବ୍ରାଞ୍ଚ ତଦନ୍ତ ଟିକେ ଶିଥିଳ ପଡିଯାଇଥିଲା। ଏବଂ କୋଉଠି ନା କୋଉଠି ଇଏ ବଡ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ କ୍ରାଇମବ୍ରାଞ୍ଚ କଣ ପ୍ରକୃତରେ ପର୍ଦ୍ଦା ହଟେଇ ପାରିବ, ହୁଏତ ଚାପଗ୍ରସ୍ତ ହୋଇକରି କ୍ରାଇମବ୍ରାଞ୍ଚ, କାରଣ ଗଣମାଧ୍ୟମରେ ଲଗାତାର ଭାବରେ, କାରଣ ସିଭିଲ ସୋସାଇଟି ବା ଯୋଉ ନାଗରିକ ସମାଜ ସେମାନେ ତ ପ୍ରଶ୍ନ କରିବା ବର୍ତ୍ତମାନ ସମୟରେ ବନ୍ଦ କରିଦେଇଛନ୍ତି କହିଲେ ଭୁଲ ହେବ ନାହିଁ। କୋଉଠି ନା କୋଉଠି ଇଏ ହୁଏତ ସେମାନଙ୍କ ପାଇଁ କଷ୍ଟକର ହୋଇପାରେ।
କିନ୍ତୁ ଇଏ ହିଁ ବାସ୍ତବତା ଯୋଉଠିକି ନେଇକରି ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ନାଗରିକ ସମାଜ ବିଲକୁଲ ହିଁ ପ୍ରତିକ୍ରିୟାଶୀଳ ହଉନାହିଁ। କୋଉଠି ନା କୋଉଠି ସେମାନଙ୍କ ଭିତରେ ଭୟ ନା ମାନସିକ ବା ଚାପ ନା ଅନ୍ୟ କିଛି କାରଣ ଯାହାଫଳରେ କି ବା ସମ୍ବେଦନଶୀଳତାର ଅଭାବ, ୟାକୁ ମଧ୍ୟ ଦର୍ଶାଯାଇପାରେ। ହୁଏତ କୋଉଠି ନା କୋଉଠି ସେମାନଙ୍କ ଭିତରେ ଆଉ ବିଲକୁଲ ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ ଏବଂ ନାଗରିକ ସମାଜ ଯୋଉ ଭୂମିକାଟି ନେବା କଥା ଆମ ସମାଜରେ, ସେମାନେ ଏକଦମ ଚୁପ୍ ବସି ଯାଇଛନ୍ତି ବା ବୁଦ୍ଧିଜୀବୀ ଏକଦମ ଚୁପ୍ ବସିଯିବା, ସେମାନଙ୍କର ମାତ୍ରାଧିକ ନିରବତା ଅବଲମ୍ବନ, ଇଏ ସବୁ ଘଟଣାକୁ ହୁଏତ କୋଉଠି ନା କୋଉଠି ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହଉ ଗୋଟେ ସୁଯୋଗ ସୃଷ୍ଟି କରୁଛି। ଯଦି ନାଗରିକ ସମାଜ ବାରମ୍ବାର ବ୍ୟବସ୍ଥାକୁ, ପ୍ରଶାସନକୁ, ସରକାରଙ୍କୁ କାଠଗଡ଼ାକୁ ଆଣନ୍ତା, ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତା, ସରକାରଙ୍କୁ ଉତ୍ତରଦାୟୀ କରନ୍ତା ବା ଆକାଉଣ୍ଟେବିଲିଟି ସରକାରଙ୍କ ଉପରେ, ବ୍ୟବସ୍ଥା ଉପରେ, ପ୍ରଶାସନ ଉପରେ ଫିକ୍ସ କରନ୍ତା, ତାହେଲେ ସରକାର ମଧ୍ୟ ଏଭଳି ଏକ ସମୟରେ ବା ଯଦି ନାଗରିକ ସମାଜଟି ପରାମର୍ଶ ବି ଦିଅନ୍ତା ସରକାରଙ୍କୁ, ବ୍ୟବସ୍ଥାକୁ ବା ପ୍ରଶାସନକୁ ବା ପୋଲିସକୁ, ଯାହାକୁ ବି ହଉ, ଯଦି ବିଭିନ୍ନ ଫୋରମରେ ଆସିକି ଚାପ ସୃଷ୍ଟି କରନ୍ତା, ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥାରେ କିଛି ମାତ୍ରାରେ ସୁଧାର ବା ରିଫର୍ମେସନ ବା ସଂସ୍କାର ଆସିପାରନ୍ତା। କିନ୍ତୁ ସେମିତି ତ ବିଗତ ବହୁତ ବର୍ଷ ହେଲା ଆମେ ଦେଖୁନାହୁଁ ଯେ ଆମ ନାଗରିକ ସମାଜ ଆସିବେ, ଆମ ବୁଦ୍ଧିଜୀବୀ ଆସିବେ। ଆଜି ଯୋଉମାନେ ଟିଭି ଡିବେଟରେ ବସିକିରି ଗୋଟେ ଘଣ୍ଟା 2 ଘଣ୍ଟା ଆଲୋଚନା କରୁଛନ୍ତି, ସେମାନେ ଯେ ଯାଇକିରି ସରକାରଙ୍କୁ, ବ୍ୟବସ୍ଥାକୁ ପ୍ରଶ୍ନ କରିବେ, ଏ ବ୍ୟବସ୍ଥାଟି ଏଥିପାଇଁ ହୁଏତ ବ୍ୟବସ୍ଥା ଗୋଟେ ପ୍ରକାର ଦାୟୀ ବୋଲି ଆମେ କହିପାରିବା, ସରକାର ବି ଦାୟୀ ବୋଲି କହିପାରିବା, କାରଣ ସରକାର ସେମାନଙ୍କ ଭିତରେ ଏକ ପ୍ରକାର ଭୟର ମାନସିକତାଟାକୁ ଡେଭଲପ କରିଦେଇଛନ୍ତି, ଭୟ ସୃଷ୍ଟି କରିକି ବା ଚାପ ସୃଷ୍ଟି କରିକି ଯେ ଆମକୁ ପ୍ରଶ୍ନ ଉଠେଇବା ପାଇଁ ଆପଣମାନେ କିଏ। ଏମିତି ଏକ ବାତାବରଣ କିଛି ଦିନ ପୂର୍ବରୁ ଆମେ ଦେଖିଛେ, ଯୋଉଠି ଗଣମାଧ୍ୟମକୁ ନେଇକରି ବ୍ୟବସ୍ଥା ବା ସରକାର ଅତି ମାନେ ପ୍ରତିକ୍ରିୟାଶୀଳ ହଉଥିଲେ। ତାହା ବିଗତ ଦିନରେ ମଧ୍ୟ ଆମେ ବିଜୁ ଜନତା ଦଳ ସରକାର ସମୟରେ ଦେଖିଛେ। ହୁଏତ ଅପେକ୍ଷାକୃତ
ତୁମ୍ବି ତୁଫାନ ଆମେ ଦେଖିବାକୁ ପାଇଛୁ ଭବାନୀ, ଏବଂ ଏ ସବୁ ଭିତରେ କିନ୍ତୁ କୁହାଯାଇପାରେ ଯେ ଗୋଟିଏ ପଟେ ଆମେ କହୁଛୁ ପୀଡ଼ିତାଙ୍କର ବଳଙ୍ଗାରେ କେମିତି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଉଛି, ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ଏପଟେ ଆମେ ଦେଖୁଛୁ ଯେ ଶିଥିଳ ପଡ଼ିଯାଇଥିବା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ବେଳକୁ ହଠାତ୍ ରାତି ଅଧରେ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଥିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି।